ବାଦ ପଡ଼ିଥିବା ସମସ୍ତ ଚାଷୀଙ୍କର ଧାନ ଘିନ ଆମର ଦାବି। ସବୁ ଚାଷୀଙ୍କର ଧାନ ଘିନ ଆମର ଦାବି।
ଚାଷୀମାନଙ୍କୁ ଦେଖାଉଥିଲେ ନାଲି ଆଖି, ନାଲି କୋଠା ଦେଖାଇଦେଲେ ଚାଷୀ। ଏବେ ହରଡ଼ ଘଣାରେ ପ୍ରଶାସନ। ଗତ ଖରିଫ ଋତୁରେ ସରକାରଙ୍କ ଭୁଲ ପଞ୍ଜୀକରଣ ନୀତି ଯୋଗୁଁ ବରଗଡ଼ ଜିଲ୍ଲାର ଅନେକ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ି ଟୋକନ ପାଇନଥିଲେ ଏବଂ ଟୋକନ ପାଇଁ ବାରମ୍ବାର ଆନ୍ଦୋଳନ କରିବା ପରେ ଜନପ୍ରତିନିଧି ଚାଷୀଙ୍କ ଧାନ କିଣାଯିବ ବୋଲି ଆଶ୍ୱାସନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରିଲା ନାହିଁ, ଯାହାଫଳରେ ଚାଷୀ ଏବେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। କିନ୍ତୁ ଧାନ ବିକ୍ରି ସମସ୍ୟା ନେଇ ଆଉ ଚାଷୀଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ, କାରଣ ଚାଷୀଙ୍କ ହିତରେ ହାଇକୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଚାଷୀ ଗିରୀଶ କୁମାର ଦର୍ଶନୀଙ୍କ ସମେତ 14 ଜଣ ଚାଷୀଙ୍କର ଏକ ରିଟ୍ ପିଟିସନର ଶୁଣାଣି କରି ଚାଷୀଙ୍କ ଟୋକନ ସମସ୍ୟାର ସମାଧାନ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ପୁଣି ଥରେ ଚାଷୀଙ୍କ କାଗଜପତ୍ର ଯାଞ୍ଚ କରିବା ଆରମ୍ଭ କରିଛନ୍ତି ଏବଂ ଯାଞ୍ଚ ପରେ ଖୁବ୍ ଶୀଘ୍ର ଯୋଗ୍ୟ ଚାଷୀଙ୍କୁ ଟୋକନ ଯୋଗାଇ ଦିଆଯିବା ସହ ତାଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି। ସେପଟେ ଖରିଫ ଋତୁର ଧାନ କିଣାବିକା ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଅନ୍ୟପଟେ ରବି ଋତୁର ଫସଲ ଅମଳ ହେବାରେ ଲାଗିଲାଣି। ଆସନ୍ତା ମେ 11ରୁ ରବି ଋତୁର ଧାନ କିଣାବିକା ପ୍ରକ୍ରିୟା ସମଗ୍ର ବରଗଡ଼ ଜିଲ୍ଲାରେ ଆରମ୍ଭ ହେବା ପାଇଁ ଡିଏଲ୍ପିସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ହେଲେ ଜିଲ୍ଲାର ହଜାର ହଜାର ଚାଷୀ ଏବେ ବି ପୂର୍ବ ଖରିଫ ଧାନ ବିକ୍ରି କରିପାରିନାହାନ୍ତି। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଚାଷୀଙ୍କୁ ଆଶ୍ୱାସନା ଦେଇଛି।
ଦେଖନ୍ତୁ, ଡିଏଲ୍ପିସି ମିଟିଂରେ ପର୍ଟିକୁଲାରଲି କୁହାଯାଇଥିଲା କି ଯେଉଁ ବି ଚାଷୀମାନେ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଗ୍ରିଭାନ୍ସଟା ଦେବେ। ଆଉ ସେ ଦିଗରେ କିଛି ଚାଷୀମାନେ ଗ୍ରିଭାନ୍ସଟା ଦେଇଛନ୍ତି, ତ ତାଙ୍କର ଇନକ୍ୱାରି ହେଇକି, ତଦନ୍ତ ହେଇକି ହିଁ, ତାଙ୍କର ପ୍ରପର ଲ୍ୟାଣ୍ଡ ରେକର୍ଡ ଭେରିଫାଇ କରିକି ହିଁ ସେଥିରେ ପରବର୍ତ୍ତୀ କିଛି ପଦକ୍ଷେପ ନେଇଯାଇପାରିବ।
ବହୁତ ଗୁଡ଼ିଏ ଚାଷୀ ସବୁ କାଗଜପତ୍ର ଦେଇକରି ଲେଫ୍ଟ ଆଉଟ୍ ହେଇଥିଲେ। ଲେଫ୍ଟ ଆଉଟ୍ ହେଲା ପରେ, ଆନ୍ଦୋଳନ କଲା ପରେ ଅତାବିରା ବିଧାୟକ ସମସ୍ତଙ୍କର ଟୋକନ ଆସିବା ବୋଲିକି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ବି ବହୁତ ଗୁଡ଼ିଏ ଚାଷୀଙ୍କ ଟୋକନ ନୁହେଁ ଆସେତେଲ। ତାହାକେ ନେଇକରି 54 ଦିନ ହେଲାନ କଲେକ୍ଟର ଅଫିସ୍ ସାମ୍ନାନୁ ଧାନ ପକେଇକରି ଆନ୍ଦୋଳନ ଚାଲିଛେ ଏବଂ ଆନ୍ଦୋଳନ ଚାଲିଥିବାର ଭିତରେ ହାଇକୋର୍ଟରେ ଆମେ ଗୋଟେ କେସ୍ କରିଥିଲୁ। ଗତ 27 ତାରିଖ ଦିନ ହାଇକୋର୍ଟର ଜଜ୍, ମାନ୍ୟବର ଜଜ୍ ଗୋଟେ ଅର୍ଡ଼ର କରିଛନ୍ତି ଜିଲ୍ଲାପାଳଙ୍କୁ ଯେ ଯେନ୍ ଡକୁମେଣ୍ଟ ଦେଇଛନ୍, ସେ ଡକୁମେଣ୍ଟକି ଭେରିଫିକେସନ୍ କରାଯାଉ। ଯଦି ସେଥିରେ ସେମାନେ ଉଚିତ ବାହାରିବେ, ତାହେଲେ ସେମାନଙ୍କୁ ଟୋକନ ଦେଇକରି ଧାନ ଘିନନ୍ ବୋଲିକରି ଆମେ କୃଷକ ସଂଗଠନ ତରଫରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରୁଛୁ। ତାର ସାଙ୍ଗେ ସାଙ୍ଗେ ଯିଏ ଓକିଲ ଅଛନ୍ତି, ତାକୁ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଦେଖୁନ୍ ଯେ ଆମର୍ ଆନ୍ଦୋଳନ ଆଜ୍ଞା 50 ଦିନ ଉପରେ ହେଲାନ, ଆର୍ ଚାଷୀ ଭାଇମାନଙ୍କ ଧାନ ଯେ ଟୋକନ ନା ଆସି, ଠିକ୍ ସମୟରେ ସେମାନେ ଟୋକନ ମାନେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ତାଙ୍କର ଟୋକନ ନା ଆସି, ତ ସେଥିଲାଗି ସେମାନେ ହାଇକୋର୍ଟ ଗଲେ। ହାଇକୋର୍ଟ ଗଲା ପରେ ହାଇକୋର୍ଟ ରାୟ ଦେଇଛନ୍ ଯେ ସବୁ ଚାଷୀଙ୍କ ଟୋକନ କେନ୍ତେ ଦେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍। ଜିଲ୍ଲାପାଳ ଟିକେ ଶୀଘ୍ର ଇ ମାନେ ମାର୍କେଟ ଖୋଲିବାର ପୂର୍ବରୁ ଯଦି ଇତାର ଗୋଟେ ବ୍ୟବସ୍ଥା କରତେ ଏବଂ ସବୁ ଚାଷୀକେ ଟୋକନ ଦେଇକରି ଧାନ ଯଦି ବିକି ନେତେ, ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏବଂ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟକେ ଆମେ ସ୍ୱାଗତ କରୁଛୁ।
ମଣ୍ଡି ସମସ୍ୟା ଗତ କିଛି ବର୍ଷରେ ଗୁରୁତର ରୂପ ନେଇଛି। ଏହାର ପ୍ରମୁଖ କାରଣଗୁଡ଼ିକ ହେଲା, ପ୍ରଥମତଃ ଟୋକନ ବିଳମ୍ବ। ଚାଷୀମାନେ ଧାନ ବିକ୍ରି ପାଇଁ ଠିକ୍ ସମୟରେ ଟୋକନ ପାଉନାହାନ୍ତି। ସେଥିପାଇଁ ଧାନ ମଣ୍ଡିରେ ଥିଲେ ମଧ୍ୟ ବିକ୍ରି ହୋଇପାରିନଥାଏ। କେତେକ ଚାଷୀ ବାଧ୍ୟ ହୋଇ କେଜି 10 ଟଙ୍କା ହିସାବରେ ବିକ୍ରି କରନ୍ତି। ଦ୍ୱିତୀୟରେ, ଧାନ ଉଠାଣରେ ବିଳମ୍ବ। ମଣ୍ଡି ଖୋଲା ଥିଲେ ମଧ୍ୟ ଧାନ କିଣାଯାଏ ନାହିଁ। ଚାଷୀମାନେ ଅନେକ ଦିନ ଅପେକ୍ଷା କରନ୍ତି, ଯାହାଦ୍ୱାରା ସେମାନେ ଅଭାବ ଅସୁବିଧାରେ ପଡ଼ନ୍ତି। ତୃତୀୟତଃ, ଏମ୍ଏସ୍ପି ଠାରୁ କମ୍ ଦାମରେ ବିକ୍ରି। ସରକାରୀ ଦର ଅର୍ଥାତ୍ ଏମ୍ଏସ୍ପି 3100 ଟଙ୍କା ଥିଲେ ମଧ୍ୟ ଅର୍ଥର ଆବଶ୍ୟକତା ଏବଂ ବିଳମ୍ବ କାରଣରୁ ଚାଷୀ ଅନେକ ସମୟରେ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ଚତୁର୍ଥରେ, ଷ୍ଟୋରେଜ୍ ସମସ୍ୟା। ଧାନ ରଖିବା ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଗୋଦାମ ନଥିବାରୁ ଖୋଲା ଆକାଶ ତଳେ ରହି ନଷ୍ଟ ହୋଇଥାଏ ଧାନ। ଏମିତିକି ମିଲରମାନେ ମଧ୍ୟ ଷ୍ଟୋରେଜ୍ ଅଭାବ କଥା କୁହନ୍ତି। ପଞ୍ଚମରେ, ଧାନ କିଣିବାର ସୀମା। ସରକାର ଚାଷୀଙ୍କର ପ୍ରତି ଏକରରେ ନିର୍ଦ୍ଧାରିତ ପରିମାଣ ଧାନ ମାତ୍ର କିଣୁଛନ୍ତି, ଯେଉଁଥିପାଇଁ ବଳକା ଧାନକୁ ଚାଷୀମାନେ ବଜାରରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ଅର୍ଥାତ୍ ଉତ୍ପାଦନ ଅଧିକ, କିଣା କମ୍। ଷଷ୍ଠରେ, ମିଲର ଓ ମଧ୍ୟସ୍ଥିଙ୍କ ଭୂମିକା। କେତେକ ସ୍ଥାନରେ ମିଲର ଓ ଅଧିକାରୀଙ୍କ ମିଲିଭଗତରେ ମଣ୍ଡିରେ କଟନୀ ଛଟନୀ ହେଉଛି। ସପ୍ତମରେ, ଉତ୍ପାଦନ ବୃଦ୍ଧି କିନ୍ତୁ ବ୍ୟବସ୍ଥା ଦୁର୍ବଳ।
ଓଡ଼ିଶାରେ ଧାନ ଉତ୍ପାଦନ ବହୁତ ବଢ଼ିଛି, କିନ୍ତୁ ସେଇ ହିସାବରେ ମଣ୍ଡି, ଷ୍ଟୋରେଜ୍, ଲଜିଷ୍ଟିକ୍ସ ସେଇ ଗତିରେ ବୃଦ୍ଧି କରିନାହିଁ। ଅଷ୍ଟମରେ, ଭୂମିହୀନ ଚାଷୀ ସମସ୍ୟା। ଅନେକ ଚାଷୀ ନିଜ ନାମରେ ଜମି ନଥିବାରୁ ଏମ୍ଏସ୍ପି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସମସ୍ୟା କେବଳ ଦାମ ନୁହେଁ, ସମସ୍ୟା ହେଉଛି ପୂରା ବ୍ୟବସ୍ଥାର। ଯଦି ଏହାର ସମାଧାନ ଶୀଘ୍ର ନ ହୁଏ, ତେବେ ଚାଷୀଙ୍କ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପଡ଼ିବ। ଚାଷୀମାନଙ୍କ ପାଇଁ ସରକାର ଯଦିଓ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଚାଷୀଙ୍କର ବାସ୍ତବ ଚିତ୍ର ଅଲଗା ଅଟେ। ବରଗଡ଼ରୁ ଧ୍ରୁବ କର୍ମୀ, ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।